କଟକ ସହରରେ କର୍ଫ୍ୟୁ କୋହଳ। ପରବର୍ତ୍ତୀ ନିର୍ଦ୍ଦେଶ ଆସିନଥିବାରୁ କର୍ଫ୍ୟୁ କୋହଳ କରାଯାଇଛି। ସହରରେ ସ୍ଥିତି ସ୍ବାଭାବିକ ରହିଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଥିଲା। ପରବର୍ତ୍ତୀ ନିର୍ଦ୍ଦେଶ ଆସିନଥିବାରୁ ଏବେ କଟକଣା କୋହଳ କରାଯାଇଛି। ଫଳରେ କଟକ ସହରରେ ଜୀବନଯାତ୍ରା ସ୍ବାଭାବିକ ହୋଇଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କଟକଣାରୁ ବାଦ ରେଲୱେ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ସେବା।
ଆମେ ଆସୁଥିଲୁ ଆମର ଏଇ ଦରଘା ବଜାର ବିଲ୍ଡିଂ ଭିତରେ ଆମର ଖାଦିମ ସୋରୁମଟା ଅଛି। ସେଇ ଖାଦିମ ସୋରୁମକୁ ଆସିଥିଲୁ ଦେଖିବାକୁ ସିଚୁଏସନ୍ ଖୋଲା ଅଛି ନା ନାହିଁ। ତାପରେ ଦେଖିଲା ବେଳକୁ ଆମର ସବୁ ଭାଙ୍ଗି ଭୁଙ୍ଗି ଅବସ୍ଥା ଖରାପ ହେଇଯାଇଛି। ବିଜନେସ୍ ପାଇଁ ଆମେ ବହୁତ ପେଟ ପୋଷଣ ପାଇଁ ବହୁତ ଆମର ଅସୁବିଧା ହେଉଛି ନା।
ବା ଯଦି
ବିଜନେସ୍ ଆଭରେଜ୍ ଦିନକୁ 30,000 ଟଙ୍କା ଆଭରେଜ୍।
ଅସୁବିଧା କ'ଣ, ଖାଲି ଘରେ ବସିକି ରହିଲୁ ଆଉ ତ କିଛି ଅସୁବିଧା ନାହିଁ। ଘରେ ବସିଲେ ତ ଆମର କାମଧନ୍ଦା ଲୋକ ନା, ଆମେ ଯଦି ବାହାରେ ନ କାମ କରିବୁ ତ ପିଲାଗୁଡ଼ା ଖାଇବେ କ'ଣ? ଅବିକା ଦେଖନ୍ତୁ, ମୁଁ ଆସିଛି ଅବିକା ATM, କୌଣସି ATM ମାନେ ଇଏ ନାହିଁ, ସବୁ ଅଫଲାଇନ୍, ନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ ବି ଚାଲୁନାହିଁ, ସେଇ ହେଉଛି ଅସୁବିଧା ଆଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ତାପସ ପରିଡ଼ା। ତାପସ, ଦୀର୍ଘ 36 ଘଣ୍ଟାର କର୍ଫ୍ୟୁ ଲାଗିଥିଲା କଟକରେ, ତାପରେ ବର୍ତ୍ତମାନ କୋହଳ ହୋଇଛି। ଇଏ କର୍ଫ୍ୟୁ କୋହଳ ହେଲା ପରେ କଟକ ସହରରେ ସାଧାରଣ ଜୀବନଯାତ୍ରା କେତେ ଚଳଚଞ୍ଚଳ ହୋଇଉଠିଛି ତାପସ?
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ 36 ଘଣ୍ଟା ଧରି ଘରେ ଯେତେବେଳେ ବନ୍ଦ ରହିଥିଲେ, ଲୋକେ ବାହାରି ପାରୁନଥିଲେ, ଏବେ ଯେତେବେଳେ ବାହାରକୁ ବାହାରିଛନ୍ତି ସେ ଖୁସି ନ କହିଲେ ସରେ। କାରଣ ଏଇ ଯେଉଁ ଗହଳ ଚହଳ ଆପଣ ଦେଖିପାରୁଥିବେ ଦୂରରୁ, ବର୍ତ୍ତମାନ 52 ବଜାର 53 ଗଳିରେ ଏଇଭଳି ଭାବରେ ଗହଳ ଚହଳ। ଆଉ ଆମେ ବିଶେଷ କରି ଯେଉଁଠି ଅଛୁ ସେଇଟା ହେଉଛି ଦରଘା ବଜାର, ଯେଉଁଠି ହିଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କର୍ଫ୍ୟୁ ଲାଗୁ ହୋଇଥିଲା। କିନ୍ତୁ ସେଠାରେ ବି ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରିଛି, ଲୋକେ ଚଳଚଞ୍ଚଳ ହୋଇଛନ୍ତି। କେବଳ ଏଠାକାର ଦୋକାନ ବଜାର ଖୋଲି ନାହିଁ, କିନ୍ତୁ ଦରଘା ବଜାରକୁ ଛାଡ଼ିଦେଲେ ଆପଣ ଯଦି ଯିବେ ବକ୍ସି ବଜାର କଥା କୁହନ୍ତୁ, ମାଲଗୋଦାମ କଥା କୁହନ୍ତୁ, ରାଣୀହାଟ କଥା କୁହନ୍ତୁ, ଲାଲବାଗ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଫେରୁଛନ୍ତି ଏବଂ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ମାନେ ଉତ୍ସାହ ଆଗ୍ରହର ସହିତ ବାହାରକୁ ବାହାରୁଛନ୍ତି। କିନ୍ତୁ ଗୋଟିଏ ଦୁଃଖ ରହିଯାଇଛି ଲୋକଙ୍କ ଭିତରେ, କାରଣ ଘରେ ଲୋକ ଭିତରେ ବସି ଯେତେବେଳେ ବନ୍ଦ ରହିଥିଲେ 36 ଘଣ୍ଟା ଧରି, ଇଣ୍ଟରନେଟ୍ ସେବା ବର୍ତ୍ତମାନ କାମ କରୁନାହିଁ, ତେଣୁ ଲୋକଙ୍କୁ ବୋରିଂ ଲାଗୁଛି। ଲୋକ ଟିକେ ହାଲକା ଫୁଲକା ହେବା ପାଇଁ ବାହାରକୁ ବାହାରୁଛନ୍ତି। ଆମ ସହିତ ଜଣେ ଅଛନ୍ତି, ଜଣେ କଟକିଆବାସୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କିଛି ଜିନିଷ ଆଣିକି ଆସିଛନ୍ତି ଗାଡ଼ିରେ, କ'ଣ କୁଆଡ଼େ ଯାଇଥିଲେ, କେମିତି ବାହାରିଛନ୍ତି?
ବର୍ତ୍ତମାନ ସକାଳ 9:30 ବେଳକୁ ବାହାରିଲା ବେଳକୁ ପୋଲିସ ପ୍ରଶାସନ ଅଟକେଇଲେ ଯେ ନାଇଁ, ଆପଣ ଯାଇପାରିବେନି। ମୁଁ କହିଲି ଘରର ଆବଶ୍ୟକ ଜିନିଷ ତାହେଲେ ଆଣିବା କେମିତି, ଆପଣ ବ୍ୟବସ୍ଥା କରନ୍ତୁ। ନା ନାଇଁ, ଆପଣ ଗାଡ଼ି ରଖିକି ଚାଲିକି ଯାଇପାରିବେ। ମୁଁ କହିଲି ଗାଡ଼ି ରଖି ପ୍ରଶ୍ନ ଉଠୁନି ଚାଲିକି ଯିବାର। ବର୍ତ୍ତମାନ ଆମେ ନିଜେ ଏଇ ବାସିନ୍ଦା, ଏଇ ବଜାରର ମୁଁ ହେଉଛି ପିଲା। 1990 ମସିହା ପରେ ଦ୍ୱିତୀୟତଃ ଏଇପରିକା ଘଟଣା ଆମ ସହରରେ, ଭାଇଚାରା ସହରରେ ହୋଇନଥିଲା। କିନ୍ତୁ ସେ ସମୟରେ ବୁଦ୍ଧିଜୀବୀ ଲୋକମାନେ ସମସ୍ତେ ସାମ୍ନାକୁ ଆସି ଏହାକୁ ସହଜରେ ସମାଧାନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଏପରି ସମସ୍ୟା। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚକର ଚିହ୍ନ ଉଠୁଛି ଯେ ଶାନ୍ତି କମିଟି, କଟକର ମେୟର, କଟକର MLA, Cuttack corporator ଏବଂ ସାହି ବସ୍ତି ବୁଦ୍ଧିଜୀବୀ ଲୋକମାନେ କୁଆଡ଼େ ଗଲେ? ଲୋକ ବର୍ତ୍ତମାନ ଅନିଶ୍ଚିତତା ଏବଂ ଭୟଭୀତତା। ଦୋକାନ ବଜାର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଖୋଲି ପାରୁନାହାନ୍ତି, କାହିଁକିନା ସରକାର ତାଙ୍କ ମନ ମନ ବନ୍ଦ କଲେ, ସରକାର ବି ଖୋଲିଲେ, କିନ୍ତୁ ଆକୁ ତ ସମସ୍ତେ ଜାଣିନାହାନ୍ତି। ଇଣ୍ଟରନେଟ୍ ବନ୍ଦ କରିବା ଇଏ ଆମେ କର୍ଫ୍ୟୁ ଲଗାଇବା ସମାଧାନ ଆର ନୁହେଁ। ଆକୁ ସାମ୍ନାକୁ ଆସିକି ସବୁ ମାନେ କଟକର ମାନ୍ୟଗଣ୍ୟ ଲୋକ ଏବଂ MLA, mayor, corporator ଏବଂ ସାଇ ମୁରବୀ ଆକୁ ସାମ୍ନାକୁ ନୁହେଁ ସମାଧାନ ନ କଲେ କାଳୀ ପୂଜାକୁ ଇଏ ମଧ୍ୟ ବିଶୃଙ୍ଖଳା ଦେଖାଯିବ।
ମାନେ ଗୋଟେ ଭାଇଚାରା ସହରରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହୁ, ସେଇଭଳି ପରିସ୍ଥିତି,
ସେଇଭଳି ଆଶା ଆମେ କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଭବିଷ୍ୟତରେ ଏ ପ୍ରକାର ଜିନିଷ ନ ହଉ। କିନ୍ତୁ ବୁଦ୍ଧିଜୀବୀ ମହଲ ବର୍ତ୍ତମାନ ନୀରବ ପାଇଁ ପ୍ରଶ୍ନବାଚକ ଚିହ୍ନ ନା।
ଆପଣ ଆସିଥିଲେ ବଜାରକୁ, କ'ଣ କିଣିକି ନଉଛନ୍ତି?
ସାମାନ୍ୟ ଆକାରରେ ଯେତିକି ଯାହା ଜିନିଷ ମିଳିଲା, ଲୋକ ମଧ୍ୟ ମାନେ ଭୟରେ ବନ୍ଦ କରିବାକୁ ଯାଉଛନ୍ତି। ମୁଁ କହିଲି କାହିଁ ବନ୍ଦ କରୁଛ? କେହି କ'ଣ ନା ନାଇଁ, ସିଆଡ଼େ କ'ଣ କଥା ହେଲାଣି, ଆମେ ବନ୍ଦ।
ବର୍ତ୍ତମାନ କୋହଳ ହେଲାଣି, ତଥାପି ଲୋକ
କିନ୍ତୁ ତାଙ୍କ ମନରେ ସେ ବିଶ୍ୱାସ ଭାବ ଜାଗ୍ରତ ହେଇନାହିଁ। ଦୋକାନ ଡରି ଚୌଧୁରୀ ବାଲା ବନ୍ଦ କରିବାକୁ ଯାଉଛନ୍ତି, ମୁଁ ଦେଖିଲି ଯା।